ବଳଙ୍ଗା ବାୟାବରରେ ଛାତ୍ରୀଙ୍କୁ ଜାଳି ଦେବା ଘଟଣାରେ ତନାଘନା ତଦନ୍ତ। ଆଜି ଦ୍ୱିତୀୟ ଦିନରେ ଛାତ୍ରୀଙ୍କ ସମ୍ପର୍କୀୟଙ୍କୁ ଜେରା କରୁଛି ପୋଲିସ। ଗାଁର 10 ଜଣ ମହିଳାଙ୍କୁ ବଳଙ୍ଗା ଥାନାରେ ଜେରା କରାଯାଉଛି। ଏହା ସହିତ ଛାତ୍ରୀଙ୍କ ସାଙ୍ଗମାନଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ତୁରନ୍ତ ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଛାତ୍ରୀଙ୍କ ସମ୍ପର୍କୀୟ। ଅନ୍ୟପଟେ ପେଟ୍ରୋଲ ଢାଳିଥିବା ଯୁବକମାନେ କେଉଁମାନେ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରୁନି। ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି? ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରି ସୁରାଗ ଖୋଜୁଛି ପୋଲିସ। ସେପଟେ ପୀଡ଼ିତାଙ୍କ ଘରେ ବଳଙ୍ଗା ଥାନା ଅଫିସରଙ୍କ ସମେତ 3 ଜଣିଆ ସ୍ପେଶାଲ ସ୍କ୍ୱାଡର ତଦନ୍ତ ଜାରି ରହିଛି। ଅଧିକ ତଥ୍ୟ ପାଇଁ ବନ୍ଦ ରହିଥିବା ଘର ଖୋଲାଯାଉଛି। ଏହାପରେ ପୀଡ଼ିତାଙ୍କ ବାପାଙ୍କ ମୋଟରସାଇକେଲ ଗ୍ୟାରେଜ ନିକଟକୁ ଯାଇଛନ୍ତି ସ୍ପେଶାଲ ସ୍କ୍ୱାଡ। ଗତକାଲି ନାବାଳିକାଙ୍କୁ ରାସ୍ତା କଡ଼ରେ ଏକ ନିଛାଟିଆ ସ୍ଥାନରେ ପେଟ୍ରୋଲ ପକାଇ ଜାଳି ଦେଇଥିଲେ ଦୁର୍ବୃତ୍ତ। 3 ଜଣ ବାଇକ୍ରେ ଆସି ନାବାଳିକାଙ୍କୁ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ ପରେ ଫେରାର ହୋଇଯାଇଥିବା ଅଭିଯୋଗ ହେଉଛି।
ଘଟଣା ତ ମୋର ମନ ଭଲ ନାହିଁ। ମୋ ଝିଅଟା କେମିତି ଠିକ୍ ହଉ, ତାର ଅନ୍ୟାୟ ମିଳୁ। ଆଉ ମୁଁ କହିବି ଆପଣଙ୍କୁ କ'ଣ କହିଛି ତ, ଅନ୍ୟାୟ କେମିତି ମିଳିବ, ମୋ ଝିଅ କେମିତି ଠିକ୍ ହଉ। ପୋଲିସ ତ ଖୋଜାଖୋଜି କରୁ, ତାର ଯେମିତି ହେଲେ ଅନ୍ୟାୟ ଦରକାର। ମୁଁ ତ କ'ଣ କହିବି, ମୋର ତ ମନ ଖରାପ ଅଛି, ମୁଁ କାହାକୁ କ'ଣ କହିବି? ମୋର ଆସାମୀ କ'ଣ କେମିତି ହେଲା, କ'ଣ ହେଲା, ତାର ଆସାମୀକି ଧରକୁ ଦଣ୍ଡ ଦିଅ।
ସମ୍ପର୍କରେ ଅଧିକ ସୂଚନା ନେବା ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ତଦନ୍ତର ଚିତ୍ର କେମିତି, ତଦନ୍ତ କେତେ ଦୂର ଆଗକୁ ବଢୁଛି, କେତେ ଶୀଘ୍ର ପୋଲିସ ଅପରାଧୀଙ୍କ ନିକଟରେ ପହଞ୍ଚିବ, ସେ ନେଇ କିଛି ପ୍ରତିକ୍ରିୟା ରଖାଯାଉଛି କି? ସ୍ପେଶାଲ ଯେଉଁ ଟିମ୍ ରହିଛନ୍ତି ସେମାନେ କିଭଳି ଭାବରେ ଛାନଭିନ କରୁଛନ୍ତି? 10 ଜଣଙ୍କୁ ମହିଳାଙ୍କୁ ପଚରାଉଚରା କରାଯାଉଛି, ସାଙ୍ଗମାନଙ୍କୁ ପଚରାଉଚରା କରାଗଲାଣି, କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ଶୈଳେନ୍ଦ୍ର?
ମଧୁସ୍ମିତା, ଦେଖନ୍ତୁ, ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସକୁ କୌଣସି ଠେର ସୁରାଗ ମିଳିପାରି ନାହିଁ। କାରଣ ଏହି କାରଣରୁ ଗତକାଲି ଆପଣ ଜାଣିଥିବେ, ଯେଉଁ ପୀଡ଼ିତା ନାବାଳିକା ରହିଛନ୍ତି ତାଙ୍କର 2 ଜଣ ସାଙ୍ଗଙ୍କ ସହିତ ପାଖାପାଖି ସେଇ ଗାଁର 10 ଜଣ ମହିଳାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଗତକାଲି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଏହି ପଚରାଉଚରା କରାଯାଇଥିଲା, ପରେ ତାକୁ ଛାଡ଼ି ଦିଆଯାଇଥିଲା। ପୁନର୍ବାର ଆଜି ପୁଣି ଥରେ ତାଙ୍କର ଯେଉଁ 2 ଜଣ ସାଙ୍ଗଙ୍କ ସମେତ 10 ଜଣ ମହିଳାଙ୍କୁ ବଳଙ୍ଗା ଥାନାରେ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ଅନ୍ୟପଟରେ ସ୍ୱତନ୍ତ୍ର ଯେଉଁ ସ୍କ୍ୱାଡ୍ ରହିଛି ଏବଂ ବଳଙ୍ଗା ଥାନାର ଯିଏ ଓଆଇସି ରହିଛନ୍ତି ସେ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ପୀଡ଼ିତା ନାବାଳିକାର ଯିଏ ବାପାଙ୍କର ଯେଉଁ ଗ୍ୟାରେଜ ରହିଛି ସେଠାକୁ ମଧ୍ୟ ଯାଇ ଗୋଟେ ପ୍ରକାର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତର କ'ଣ ଅଗ୍ରଗତି ହେଉଛି ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ ନିଶିକାନ୍ତ ମିଶ୍ରଙ୍କ ନେତୃତ୍ୱରେ ଆସି ବଳଙ୍ଗା ଥାନାରେ ପହଞ୍ଚିଛି। ଆମେ ସିଧାସଳଖ ନିଶିକାନ୍ତ ମିଶ୍ର ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ନିଶ୍ଚିତ ବାବୁ, କଳିଙ୍ଗଟିକୁ ସ୍ୱାଗତ କରୁଛୁ। ଯେଉଁଭଳି ଭାବରେ ବଳଙ୍ଗା ବାୟାବର ଅଞ୍ଚଳରେ ଯେଉଁ ଘଟଣାଟି ଘଟିଲା, ପୀଡ଼ିତା ବର୍ତ୍ତମାନ ତାଙ୍କର ଯାହା ସ୍ୱାସ୍ଥ୍ୟ ଅବସ୍ଥା ରହିଛି, ତାଙ୍କର 75% ବର୍ନ ରହିଛି, ତାକୁ ବର୍ତ୍ତମାନ ଏୟାରଲିଫ୍ଟ କରାଯିବ କିଛି ସମୟ ପରେ। ଅନ୍ୟପକ୍ଷରେ ଆମେ ଦେଖୁଛୁ ତଦନ୍ତରେ ଏପର୍ଯ୍ୟନ୍ତ କୌଣସି ଗିରଫଦାରୀ ପୋଲିସ ପକ୍ଷରୁ ଦର୍ଶାଯାଇ ନାହିଁ। ଆପଣଙ୍କ ଯେଉଁ ପ୍ରତିନିଧି ମଣ୍ଡଳୀ ଆସୁଛନ୍ତି, କ'ଣ ଆଜି ଆଲୋଚନା କରିବେ ବଳଙ୍ଗା ଥାନା ପୋଲିସ ସହିତ ଏବଂ ଏହି ଘଟଣାକୁ କିଭଳି ଦୃଷ୍ଟିକୋଣ ଦେଖୁଛନ୍ତି?
ଘଟଣା ଘଟିବାର 26 ଘଣ୍ଟା ବିତିଲାଣି, ଯାହା ସୂଚନା ମିଳୁଛି ପୋଲିସ ଏବେ କାହାକୁ ଗିରଫ କରିବାରେ ବିଫଳ। କିନ୍ତୁ ତଦନ୍ତ କେଉଁ ହାରରେ ଚାଲିଛି, କିଭଳି ତଦନ୍ତ ହେଉଛି, ତଦନ୍ତର ସ୍ଥିତି ସମ୍ପର୍କରେ ଆମେ ଅବଗତ ହେବୁ ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଇପାରିବ।
ଘଟଣାଟି ଘଟିଛି ବର୍ତ୍ତମାନ ସ୍ପଷ୍ଟ ଭାବରେ କୁହାଯାଉନି ପ୍ରକୃତ ଘଟଣା କେଉଁମାନେ ଦୋଷୀ, କିରୋସିନି କିଭଳି ତା ପାଖକୁ ଆସିଲା, ସେ 3 ଜଣ ସନ୍ଦିଗ୍ଧ ଯୁବକ କିଏ, ଏ ଯେଉଁ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଛି। ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଏହାର ଖୁଲାସା ହେବା ଦରକାର ଏବଂ ଆପଣ ମଧ୍ୟ ସେଇ ଦାବି ରଖିବେ କଂଗ୍ରେସ ପକ୍ଷରୁ।
ଘଟଣା ଅତ୍ୟନ୍ତ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ଘଟଣା ଏବଂ ଜଘନ୍ୟ ଘଟଣା ତାକୁ କୁହାଯାଇପାରେ। ତେଣୁ ପୋଲିସ ଏହି ଘଟଣାମାନଙ୍କରେ ଯେଭଳି ପଦକ୍ଷେପ ନେବା କଥା ତାହା ନେଇନାହିଁ। ତେଣୁ ସେ ସମ୍ପର୍କରେ ଆମେ ଆଲୋଚନା କରିବୁ। ଆଲୋଚନା ପରବର୍ତ୍ତୀ ସମୟରେ ଜଣେଇବି ଯେ ପୋଲିସ କ'ଣ କରିଛି ଏବଂ କ'ଣ କରିବା ଉଚିତ ମଧ୍ୟ।
କ'ଣ କହିବେ ଆପଣ? ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କଂଗ୍ରେସର ଯେଉଁ ପ୍ରତିନିଧି ମଣ୍ଡଳୀ ବର୍ତ୍ତମାନ ଆସୁଛନ୍ତି ମଧୁସ୍ମିତା, ସେମାନେ ତଦନ୍ତ ବର୍ତ୍ତମାନ କେଉଁ ବାଟ ପର୍ଯ୍ୟନ୍ତ ଯାଇଛି, ତଦନ୍ତର କେଉଁ କେଉଁ ଦିଗକୁ ନେଇ ତଦନ୍ତ କରାଯାଉଛି, ପ୍ରକୃତରେ ଏଇ ଘଟଣା ପଛରେ କେଉଁମାନେ ଦାୟୀ, କିଭଳି ଭାବରେ ଏ ଘଟଣା ଘଟିଲା, ଯେଉଁ 3 ଜଣ ଯୁବକଙ୍କର କ'ଣ ସମ୍ପୃକ୍ତି ରହିଛି, ତାଙ୍କ ସାଙ୍ଗରେ ଥିବା 2 ଜଣ ଯୁବତୀ ହଠାତ୍ କେଉଁଆଡ଼େ ପଳେଇଲେ, କିରୋସିନି କିଭଳି ଆସିଲା, ଡିଆସିଲି କିଭଳି ଆସିଲା ଏବଂ ସେ ଘରୁ କିଭଳି ଭାବରେ ସେ ସ୍ଥାନକୁ ଗଲେ, ସେଠାରେ ଏକାକୀ ଥିଲେ ସେ ସମୟରେ ଘଟଣା ଘଟିଲା ନା ତାଙ୍କ ସହିତ ସେ ସମୟରେ ଆଉ କିଏ ପ୍ରତ୍ୟକ୍ଷ।
ଦୋଷୀ ଥିଲେ ବା ସେ ଅନ୍ୟ ଯେଉଁ ଦୁଇ ଜଣ ସାଙ୍ଗ, ତାଙ୍କର ଯେଉଁ ବାନ୍ଧବୀ, ସିଏ ଥିଲେ ନା ନାହିଁ, ଏ ତମାମ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଘଟଣା, ତାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଯଦିଓ ବର୍ତ୍ତମାନ ସ୍ୱତନ୍ତ୍ର ସ୍କ୍ୱାଡ୍ ଯେଉଁ ଗଠନ କରାଯାଇଛି, ସେମାନେ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇ, ଅର୍ଥାତ୍ ପୀଡ଼ିତା ନାବାଳିକାଙ୍କର ଘରକୁ ଯାଇ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, ତଦନ୍ତ କରୁଛନ୍ତି। ଅନ୍ୟପଟରେ ବଳଙ୍ଗା ଥାନାର ଆମେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବୁ। କଂଗ୍ରେସର ପ୍ରତିନିଧି ମଣ୍ଡଳୀ ଆସିକି ପହଞ୍ଚିଛନ୍ତି। ସେମାନେ ବର୍ତ୍ତମାନ ତଦନ୍ତର କିଭଳି ଭାବରେ ଅଗ୍ରଗତି ହୋଇଛି ସେ ନେଇକରି ଆଲୋଚନା କରିବେ। ଅନ୍ୟପଟରେ ପାଖାପାଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ବଳଙ୍ଗ ଥାନାରେ ମୁତୟନ କରାଯାଇଛି। କିଭଳି ଭାବରେ ଏଠାରେ ଆଇନ ଶୃଙ୍ଖଳା ପରିସ୍ଥିତି, କାରଣ ବିଜେଡି ପକ୍ଷରୁ ମଧ୍ୟ ଏକ ବଡ଼ ଧରଣର ବିକ୍ଷୋଭ ଏଠି ଆଉ କିଛି ସମୟ ପରେ କରାଯିବ ଏଭଳି ସୂଚନା ମିଳିଛି। ସେହି କାରଣରୁ ସୁରକ୍ଷା ବ୍ୟବସ୍ଥାକୁ ବଳଙ୍ଗା ଥାନାରେ ବୃଦ୍ଧି କରାଯାଇଛି।
ତ ରାଜନୀତି ତେଜିବାରେ ଲାଗିଛି। ଶୈଳେନ୍ଦ୍ର, ଆପଣ ଯେମିତି ସୂଚନା ଦେଉଛନ୍ତି, ପ୍ରତିନିଧି ମଣ୍ଡଳୀମାନେ ଜୋର ଦେଉଛନ୍ତି ଏବଂ କିଭଳି ଭାବରେ ତଦନ୍ତ ଆହୁରି ଆଗକୁ ବଢୁ ଏବଂ ଗୁରୁତ୍ୱର ସହ ନେଉ ପୋଲିସ। ଏବଂ ପୋଲିସକୁ ଏପର୍ଯ୍ୟନ୍ତ 24 ଘଣ୍ଟା ବିତିଗଲାଣି, କାହିଁକି କିଛି ଠୋସ୍ ପ୍ରମାଣ ମିଳୁନାହିଁ, କାହିଁକି କିଛି ସୁରାକ ମିଳୁନାହିଁ ଅପରାଧୀଙ୍କ ବିଷୟରେ? ନିହାତି ଭାବରେ ଶୈଳେନ୍ଦ୍ର, ଟିକେ ଅଟକେଇବାକୁ ଚାହିଁବି। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଦିବାକର, କ'ଣ ଅପଡେଟ୍ ରହୁଛି? 24 ଆୱାର୍ସ ହେଇଗଲାଣି, 24 ଘଣ୍ଟା ପରେ ବି ପୋଲିସର ହାତରେ କିଛି ବି ନାହିଁ, ତିନି ତିନି ଜଣ ଅପରାଧୀ ବାହାରେ ବୁଲୁଛନ୍ତି, ୟାକୁ ନେଇକି ରାଜନୀତି ମଧ୍ୟ ଜୋର।
ଦେଖନ୍ତୁ, ନିଶ୍ଚିତ ଭାବରେ ମଧୁ, କହି ରଖିବା ଯେ ଗତକାଲି ଠାରୁ ଆଜି, କାଲି ଯେତେବେଳେ 8:30ରେ ଘଟଣା ଘଟିଥିଲା, ବର୍ତ୍ତମାନ ପାଖାପାଖି 11:30, କହିବାକୁ ଗଲେ ପାଖାପାଖି 26 ଘଣ୍ଟା ବିତିଗଲେଣି। ପୋଲିସର ଥାନା ଅଧିକାରୀଙ୍କ ଠାରୁ ଆରମ୍ଭ ଘନ ଘନ ଗାଁକୁ ଯାଉଛନ୍ତି ଏବଂ ଯେଉଁଠି ଘଟଣା ଘଟିଛି ସେଠି ମଧ୍ୟ ବୁଲୁଛନ୍ତି, ଡଗ୍ ସ୍କ୍ୱାଡ୍ ବୁଲୁଛି ଏବଂ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ରହିଛି ସେମାନେ ମଧ୍ୟ ପରିକ୍ରମା କରୁଛନ୍ତି। ତେବେ ଅପରାଧୀ ତ ଦୂରର କଥା, ଘଟଣା କିଭଳି ଘଟିଲା ସେ ସମ୍ପର୍କରେ ପୋଲିସ ଏପର୍ଯ୍ୟନ୍ତ କୌଣସି ଟେର ପାଉନି। ଗଠନ କରାଯାଉଛି ଟିମ୍, ପଚରାଉଚରା କରାଯାଉଛି। ଗତକାଲି ଯିଏ ଥିଲେ, ଯେଉଁ ପୀଡ଼ିତା ଥିଲେ, ତାଙ୍କର ଯିଏ ବନ୍ଧୁ ଥିଲେ, ଯେଉଁ ବାନ୍ଧବୀ ଦୁଇ ଜଣ ଥିଲେ, ତାଙ୍କୁ ପଚରାଉଚରା କରୁଛି, ତାଙ୍କର ପରିବାର ଲୋକ ଯିଏ ରହିଛି ତାକୁ ପଚରାଉଚରା କରୁଛି। ଏବଂ ଆଉ ଗୋଟେ କଥା ଆସିଲା, ପୀଡ଼ିତାଙ୍କର ବାପା ଯେଉଁ ଗ୍ୟାରେଜ କରିଥିଲେ, ସେ ଗ୍ୟାରେଜରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଆସି ପଚରାଉଚରା କରୁଛି। ତେବେ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପୋଲିସ ପହଞ୍ଚି ପାରୁନାହିଁ। ଘନ ଘନ ଚଢ଼ାଉ ଜାରି ରହୁଛି, ବିଭିନ୍ନ ସ୍ତରରେ ପୋଲିସ ପହଞ୍ଚୁଛି। ଅପରାଧୀମାନେ କେଉଁମାନେ ଅଛନ୍ତି, ଯେଉଁ ତିନି ଜଣଙ୍କ କଥା ଗତକାଲି ଠାରୁ କୁହାଯାଉଛି, ସେ ତିନି ଜଣଙ୍କ ପାଖରେ ପୋଲିସ ପହଞ୍ଚି ପାରୁନାହିଁ। କିନ୍ତୁ ସୁରକ୍ଷା ବଳରେ ବର୍ତ୍ତମାନ ବଳଙ୍ଗା ଥାନାକୁ ରଖାଯାଇଛି, ଯେହେତୁ କଂଗ୍ରେସର ପ୍ରତିନିଧି ଦଳ ଆସିଛନ୍ତି, ଆଲୋଚନା କରୁଛନ୍ତି ଏବଂ ଏହାପରେ ବିଜୁ ଜନତା ଦଳ ମଧ୍ୟ ପହଞ୍ଚିବ। ତେଣୁ ପ୍ରଥମ ଦାୟିତ୍ୱ ରହୁଛି ଥାନାକୁ ସୁରକ୍ଷା ଦେବା। ତେବେ ଯେଉଁ ଅପରାଧୀମାନେ ଏଭଳି ଘଟଣା ଘଟାଇଲେ, ପୋଲିସ ଚେଷ୍ଟା କଲେ ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଯଦି କହିବା, ଯେଉଁ ପୀଡ଼ିତା ରହିଲା ତାଙ୍କ ପିଉସୀକି ପଚରା ଉଚରା କରୁଥିଲେ, ତାଙ୍କ ମାଆକୁ ମଧ୍ୟ ଗତକାଲି
ସମ୍ପର୍କୀୟ ସମସ୍ତଙ୍କୁ ପଚରାଉଚରା କରାଯାଉଛି। ଏପର୍ଯ୍ୟନ୍ତ ଯାହା ସୂଚନା ରହୁଛି, 10 ମହିଳାଙ୍କୁ ପଚରାଉଚରା କରାଗଲାଣି, ତାଙ୍କର ଯେଉଁ ସାଙ୍ଗ ରହିଛନ୍ତି ଛାତ୍ରୀ, ତାଙ୍କୁ ମଧ୍ୟ ପଚରାଉଚରା କରାଗଲାଣି। ଏପଟେ ପ୍ରତିନିଧି ମଣ୍ଡଳୀ ଯେଉଁମାନେ, ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ, ସମସ୍ତେ ଗୋଟେ ପ୍ରକାର ଚାପ ପକାଉଛନ୍ତି, କାହିଁକି ଏପର୍ଯ୍ୟନ୍ତ 24 ଘଣ୍ଟା ପରେ ବି ଅପରାଧୀର ସୁରାଗ କିଛି ମିଳୁନାହିଁ। ତେଣୁ ୟା ଉପରେ ସମସ୍ତଙ୍କ ନଜର ରହିଛି। ଗୋପ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଯୋଡ଼ି ହେଲେଣି। ଆଶିଷ, ଆପଣ ଗାଁରେ ରହିଛନ୍ତି, ଯେଉଁ ବାୟାବର ଗାଁ କଥା କୁହାଯାଉଛି, ପୀଡ଼ିତାଙ୍କ ଗାଁରେ ରହିଛନ୍ତି, ସେଠି ତଦନ୍ତ କେତେ ଦୂର ଯାଉଛି? ସେଠି କ'ଣ ତଦନ୍ତ କରାଯାଉଛି? ଘର ଖୋଲାଯିବା କଥା କୁହାଯାଉଛି, ଯେଉଁ ଘର ବନ୍ଦ ରହିଥିଲା।
ଦେଖନ୍ତୁ, ଯେତେବେଳେ ଘଟଣା କାଲି ଘଟିଲା ଆଉ ପୀଡ଼ିତା ଜଣକ ଯେତେବେଳେ ଅଗ୍ନିସଂଯୋଗ ହୋଇଥିଲା, ତାଙ୍କ ସହିତ ତାଙ୍କ ବାପା ଏବଂ ପରିବାର ଲୋକ ସେ ବାହାରକୁ ଯାଇଥିଲେ, ମେଡ଼ିକାଲ ପଳାଇଥିଲେ ଏବଂ ଘରଟି ତାଲା ପଡ଼ିଥିଲା। ତାଙ୍କ ମା ମଧ୍ୟ ଥିଲେ ସେ ଘରେ। ସେ ଘର ତାଲା ପକାଇ ସେ ମଧ୍ୟ ନାହାନ୍ତି ବର୍ତ୍ତମାନ। ସେ ଘର ତାଲା ପଡ଼ିଥିଲା। ଆଜି ସକାଳୁ ସକାଳୁ ଚାରିଜଣିଆ ଟିମ୍ ସ୍ପେଶାଲ ସ୍କ୍ୱାଡ୍ ସେ ଜାଗାରେ ପହଞ୍ଚିଥିଲେ ଏବଂ ତନାଘନ କରିଥିଲେ, କେଉଁ କେଉଁ ଘରେ ସେମାନେ ଚଳୁଥିଲେ, ସେ ଘରେ କ'ଣ କ'ଣ ରହିଛି, ସେ କାହିଁକି ସେ ଘର ତାଲା ପଡ଼ିଛି। ସେ ଘରର ତାଲା ଚାବି ମଧ୍ୟ ସେ ତାଙ୍କ ସାନ ପିଇସି ମଧ୍ୟ ଆଣିକି ତାଲା ଚାବି ଦେଇଥିଲେ। ତାଲା ଚାବି ଦେଲା ପରେ ତାଙ୍କ ଦାଦା ଗ୍ୟାରେଜର ଚାବି ପାଇଥିଲେ। ଯେହେତୁ ପୋଲିସ ସମ୍ପୂର୍ଣ୍ଣ ରୂପେ ତଦନ୍ତ ପରିସରଭୁକ୍ତ, ସେ ପୀଡ଼ିତାର ବାପା ଯେତେବେଳେ ବଳଙ୍ଗା ବଜାରରେ ଗୋଟେ ଗ୍ୟାରେଜ କରିଛନ୍ତି, ମୋଟରସାଇକେଲ ଗ୍ୟାରେଜ କରିଛନ୍ତି, ସେ ଗ୍ୟାରେଜରେ କ'ଣ ଘଟଣା ହେଇଥିବାରେ, ସେ ଗ୍ୟାରେଜରେ କ'ଣ କ'ଣ ସୂଚନା ରହିଛି, ସେ ଗ୍ୟାରେଜ ଭିତରେ କାଳେ କିଛି ସୁରାଗ ରହିଛି କି, ପୋଲିସ ମଧ୍ୟ ଏହାକୁ ଗୋଟେ ତଦନ୍ତ ପରିସରଭୁକ୍ତ ଆଣିଛି। ତେଣୁକରି ସେ ଘରୁ ଗ୍ୟାରେଜର ଚାବି ନେଇ ଗ୍ୟାରେଜ ଘରକୁ ଯାଇଛି, ଆଉ ଦାଦାକୁ ମଧ୍ୟ ସାଙ୍ଗରେ ନେଇଛି ଏବଂ ପିଇସିକୁ ମଧ୍ୟ ସାଙ୍ଗରେ ନେଇଛି। ଆଉ ଯେଉଁ ତାର ସାଙ୍ଗ ପ୍ରଥମେ ତାକୁ ନିଆଯାଇଥିଲା, ତାପରେ ପରେ ଯେଉଁ ଆଉ ଜଣେ ସାଙ୍ଗ ରହିଛି, ତାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ଘର ପାଖରେ ଯାହା ଗୋଟେ ସୂଚନା ମିଳୁଛି, ତାଙ୍କ ଘର ପାଖରେ ଥିଲା ସିସିଟିଭିର ହାର୍ଡ ଡିସ୍କଟାକୁ ମଧ୍ୟ ସେମାନେ ମାନେ ଅକ୍ତିଆର କରିଛନ୍ତି। ସେଟାକୁ ମଧ୍ୟ ତଦନ୍ତ ପରିସର କରିଛନ୍ତି। ଆମ ସହିତ ପଚାରିବା ଆଜ୍ଞା, ଯେ ଘଟଣା ଘଟିବାର 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ପୋଲିସ ବାରମ୍ବାର ଆପଣଙ୍କ ପାଖକୁ
ଶୁଗା ହଉନି କିଛି,
କ'ଣ ଆପଣ ଭାବୁଛନ୍ତି, କ'ଣ ଭାବୁଛନ୍ତି? ପୋଲିସ ଆସିଲାଣି 24 ଘଣ୍ଟା, ନିହାତି ସେମାନଙ୍କ ମନୋଭାବନା ସିଏ ବି ବର୍ତ୍ତମାନ ବିରକ୍ତ ହେଇଗଲେଣି। ପୋଲିସ ବାରମ୍ବାର ଏ ଜାଗାକୁ ଆସୁଛି, ତାଙ୍କ ଯେ ଘଟଣା ଯେଉଁଠି ଘଟିଲା, ଏ ଘଟଣା କିଏ ଘଟେଇଲା, ଏ ଘଟଣା ଘଟିବାର ପଛର କାରଣ କ'ଣ, ପୋଲିସ ସେ ବାହାରେ ତଦନ୍ତ ନ କରି ତଦନ୍ତ ପରିସର କରୁଛି। ତାଙ୍କ ପଛର କାରଣ କ'ଣ ରହିଛି, ସେ କାହିଁକି ଏଭଳି ଘଟଣା ଘଟାଉଛି?
ମିଳିଯାଉ ଏଇ ଆଶାରେ ରହିଛି ପୋଲିସ ଏବଂ ସବୁଠି ତଦନ୍ତ କରାଯାଉଛି, ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ଘରେ ମଧ୍ୟ ଟିମ୍ ପହଞ୍ଚିଥିଲା ଏବଂ ସକାଳୁ ଯେମିତି ଆପଣ କହୁଛନ୍ତି ତାକୁ ନେଇକି ମଧ୍ୟ ଘର ଖୋଲାଯାଇ ମଧ୍ୟ ତଦନ୍ତ କରାଯାଇଛି, ଇଏ ସୂଚନା ଆପଣ ଦେଉଛନ୍ତି। ଧନ୍ୟବାଦ ଆଶିଷ ସୂଚନା ପାଇଁ। ଗୋପ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ, ପିପିଲି ରିପୋର୍ଟର ମଧ୍ୟ ଆମ ସହିତ ରହିଥିଲେ। ଯେଉଁଭଳି ଭାବରେ ସେଠି ମଧ୍ୟ ପ୍ରତିନିଧି ମଣ୍ଡଳୀ ଯାଇ ପହଞ୍ଚୁଛନ୍ତି। ଦିବାକର, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଶୈଳେନ୍ଦ୍ର, ଆପଣଙ୍କ ନିକଟକୁ ଫେରିବି। ଶୈଳେନ୍ଦ୍ର, ଯେଉଁ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ ମଧ୍ୟ ଆସିବେ, ଚାପ ଗୋଟେ ପ୍ରକାର ପଡୁଛି ଏବଂ କାହିଁକି ଅପରାଧୀ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରୁନାହିଁ? 24 ଘଣ୍ଟା ବିତିଗଲାଣି, ତିନି ତିନି ଜଣ ଅପରାଧୀ ବାହାରେ ବୁଲୁଛନ୍ତି, ପୀଡ଼ିତା ଜଣକ ଏମ୍ସରେ ଭର୍ତ୍ତି ହୋଇଛନ୍ତି, ଏୟାରଲିଫ୍ଟ କରାଯିବ, ଏ ତମାମ ଘଟଣା ଉପରେ ସମସ୍ତଙ୍କ ନଜର। ଶୈଳେନ୍ଦ୍ର।
ଦେଖନ୍ତୁ, ଏ ବଳଙ୍ଗା ଅଞ୍ଚଳ ଗୋଟେ ସ୍ପର୍ଶଘାତର ଘଟଣା ଏବଂ ଗୋଟେ ସମ୍ବେଦନଶୀଳ ଘଟଣା। ସମସ୍ତେ ଚାହାନ୍ତି ଏବଂ ସମସ୍ତେ ମଧ୍ୟ ସେୟା ଚାହୁଁଛନ୍ତି କିଭଳି ଭାବରେ ପୀଡ଼ିତା ନାବାଳିକାଙ୍କୁ ନ୍ୟାୟ ଯୋଗାଯିବ, ନ୍ୟାୟ ପ୍ରଦାନ କରାଯିବ ଏବଂ ଯେଉଁମାନେ ଦୋଷୀ ଏହି ଘଟଣାରେ ସେମାନଙ୍କୁ ତୁରନ୍ତ କିଭଳି ଭାବରେ ଚିହ୍ନଟ କରାଯାଇ କଠୋର ଦଣ୍ଡବିଧାନ କରାଯିବ। ସେଥିପାଇଁ କଂଗ୍ରେସ ହେଉ ବା ବିଜୁ ଜନତା ଦଳ, ସେମାନେ ମଧ୍ୟ ପୋଲିସ ଉପରେ ଗୋଟେ ପ୍ରକାର ଚାପ ପ୍ରୟୋଗ କରୁଛନ୍ତି କିଭଳି ଭାବରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁ। ଆପଣ ଦେଖିବାକୁ ଚାହିଁବେ ସେ ଭିଡ଼ିଓଗ୍ରାଫର ସମ୍ବିତକୁ ସେ ଟିକେ ଦୃଶ୍ୟ କିଭଳି ଭାବରେ ଅନୁସୂଚିତ ଜାତି ଜନଜାତି ମୋର୍ଚ୍ଚାର ହେଉ ବା ଦଳିତ ମୋର୍ଚ୍ଚାର ସମସ୍ତେ ପ୍ରତିନିଧି ମଣ୍ଡଳୀ ଆସି ପହଞ୍ଚନ୍ତି ଏବଂ ସମସ୍ତଙ୍କର ଗୋଟିଏ ମାତ୍ର ଦାବି ହେଉଛି କିଭଳି ଭାବରେ ନ୍ୟାୟ ପାଇବେ ପୀଡ଼ିତା। କ'ଣ କହିବା, ଏଭଳି ଭାବରେ 24 ଘଣ୍ଟାରୁ ଅଧିକ ସମୟ ବିତିଲାଣି, ପୀଡ଼ିତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯିବ, ପୋଲିସ କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗିରଫଦାରୀ ଦେଖାଇଲାନି। ଘଟଣା କ'ଣ ତା ମଧ୍ୟ ସତ୍ୟାସତ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାନି।
ଘଟଣାର ସତ୍ୟାସତ୍ୟ ଆମକୁ ମଧ୍ୟ ସନ୍ଦେହ ଭିତରକୁ ଠେଲି ଦେଉଛି, କାରଣ ଯେଉଁଭଳି ଭାବରେ ଆପଣ ଦେଖିଥିବେ ନିକଟ ଅତୀତରେ ବାଲେଶ୍ୱରରେ ଘଟଣା ଘଟିଗଲା ଏବଂ ତାପରେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ତେଣୁକରି ଏହା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ନିଷ୍କ୍ରିୟତାକୁ ପଦାରେ ପକାଉଛି। ଆମେ ଅନୁମାନ କରୁଛୁ ଯେ ନିହାତି ଭାବରେ ପୋଲିସ ପ୍ରଶାସନ ବହୁତ ଅବହେଳା କରୁଛି ଏବଂ 24 ଘଣ୍ଟା ମଧ୍ୟରେ ଆସାମୀ ଧରା ନ ପଡ଼ିବା ଏଇଟା ଗୋଟେ ପୋଲିସ ପ୍ରଶାସନର ଦୁର୍ବଳତାକୁ ପଦାରେ ପକାଉଛି।
ଆପଣଙ୍କ ଅଞ୍ଚଳର ଗୋଟିଏ ଝିଅ ଏମିତି ଘଟଣା ଘଟିଲା, ବର୍ତ୍ତମାନ ସେ ଜୀବନ ସହିତ ସଂଘର୍ଷ କରୁଛି, ତାକୁ ଏୟାରଲିଫ୍ଟ କରାଯିବ, ଆପଣମାନେ କ'ଣ ଚାହୁଁଛନ୍ତି, ପୋଲିସ ପାଖରେ କ'ଣ ଦାବି ରଖିବେ?
ଏହା ଦୁର୍ଭାଗ୍ୟଜନକ। ସର୍ବସାଧାରଣ ରାସ୍ତାରେ ଯେପରି ଅଭାବନୀୟ ଘଟଣା ଘଟୁଛି, ଏହା ପ୍ରତି ପୁଲିସ ଶାସନ, ପୁଲିସ ଏବଂ ପ୍ରଶାସନ ଉଭୟ ସଚେତନ ହୋଇ ଯେପରି ପୀଡ଼ିତାକୁ ନ୍ୟାୟ ମିଳୁ ଆଉ ପୁନରାବୃତ୍ତି ନ ହେଉ, ଆମେ ଏଇ ଦାବି ରଖୁଛୁ।
ଆପଣ କିଛି ଜାଣିବାକୁ ପାଇଲେଣି ପ୍ରକୃତରେ ଏ ଘଟଣା କ'ଣ ପାଇଁ ଘଟିଲା? ପୋଲିସ କିଛି ସୂଚନା ଦେଲାଣି ଆପଣ?
ନାଇଁ, କିଛି ପାଇନୁ। ସେଇ ସକାଶେ ଆମେ ଆସିଛୁ ପୋଲିସ ପାଖକୁ କଥାବାର୍ତ୍ତା କରିବା ପାଇଁ, କ'ଣ ହେଇଛି ନ ହେଇଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମଧୁସ୍ମିତା, ସମସ୍ତଙ୍କର ଦାବି ହେଉଛି ଯେ ପୀଡ଼ିତା ନାବାଳିକାଙ୍କୁ କିଭଳି ଭାବରେ ନ୍ୟାୟ ଯୋଗାଯିବ ଏବଂ ଯେହେତୁ 24 ଘଣ୍ଟାରୁ ଅଧିକ ସମୟ ବିତିଲାଣି, ଯଦିଓ ପୋଲିସ ବିଭିନ୍ନ ଦିଗରୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି। ଗୋଟିଏ ପଟେ ଗାଁରେ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ତାଙ୍କ ବାପାଙ୍କ ଗ୍ୟାରେଜରେ ମଧ୍ୟ ଟିମ୍ ରହିଛି। ବଳଙ୍ଗା ଥାନା ପୋଲିସରେ କଂଗ୍ରେସର ପ୍ରତିନିଧି ମଣ୍ଡଳୀ, ଆଉ କିଛି ସମୟ ପରେ ବିଜେଡ଼ିର ପ୍ରତିନିଧି ମଣ୍ଡଳୀ ପହଞ୍ଚିବେ। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ଯେ ପ୍ରକୃତରେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଏ ଘଟଣା ପଛରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁମାନେ ପ୍ରକୃତରେ ଦୋଷୀ ଏବଂ କିଭଳି ଭାବରେ ଘଟଣା ସଂଘଟିତ ହୋଇଥିଲା, ଏହା ଏକ ଯୋଜନାବଦ୍ଧ ଘଟଣା କି, ଏ ତମାମ ଯେଉଁ ପ୍ରଶ୍ନବାଚୀ ରହିଛି ପୋଲିସ ହିଁ ତା ଉପରୁ ପରଦା ହଟାଇ ପାରିବ। ଅପେକ୍ଷା କରିବା ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ କେବେ ସମ୍ପୂର୍ଣ୍ଣ କରୁଛି ଏବଂ ଗଣମାଧ୍ୟମ ଆଗରେ
ତଦନ୍ତ ଉପରେ ସମସ୍ତଙ୍କ ନଜର, କିଭଳି ଭାବରେ ତଦନ୍ତ ଆଗକୁ ବଢୁଛି ଏବଂ ସବୁ ଦିଗକୁ ନେଇକି ଯେତେବେଳେ ତଦନ୍ତ ଆଗକୁ ବଢୁଛି, 10 ମହିଳାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ପ୍ରମାଣ ଯୋଗାଡ଼ କରିବା ଲକ୍ଷ୍ୟରେ ରହିଛି ବର୍ତ୍ତମାନ ସମୟରେ ପୋଲିସ ଏବଂ ଅପରାଧୀଙ୍କ ପାଖରେ ଆଶା କରିବା ଅତି ଶୀଘ୍ର ପୋଲିସ ପହଞ୍ଚିବ। ଅନ୍ୟପଟେ ଏୟାରଲିଫ୍ଟ କରାଯିବା ପାଇଁ ମଧ୍ୟ ଯେଉଁ ପ୍ରକ୍ରିୟା ଜାରି ରହିଛି। ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।